ଜୟ ମା ମହାଲକ୍ଷ୍ମୀ। ଆଜି ହେଉଛି ପବିତ୍ର ମା ଗଜଲକ୍ଷ୍ମୀଙ୍କ ପୂଜା ଓ କୁମାର ଉତ୍ସବ ବା କୁମାର ପୂର୍ଣ୍ଣମୀ ଓଷା। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଜଗନ୍ମାତା ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବା କୋଜାଗର ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ତେଣୁ ଆସନ୍ତୁ ଶୁଣିବା ମା ଗଜଲକ୍ଷ୍ମୀଙ୍କର ଏକ ସ୍ତୁତି ସହ କୁମାର ପୂର୍ଣ୍ଣିମା ଓଷା ବହି ଗୀତ। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିପଦ ଭଞ୍ଜନୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ। ପଦ୍ମବିଳାସିନୀ ପାଦ ପଙ୍କଜେ ଶରଣ, ମାଲୋ ପଙ୍କଜେ ଶରଣ। ମହାଲକ୍ଷ୍ମୀ ନାମ ଗାଇ ଯାଉ ମୋର ଦିନ। କ୍ରିୟାହୀନ ଭକ୍ତିହୀନ ମୁହିଁ ମୂଢ଼ମତି, ମନ ମୋର ହେଜିଅଛି ଗାଇବି ତୋ ସ୍ତୁତି। ପ୍ରଥମରେ ସିନ୍ଧୁରାଜ ଯେ ମା ଲକ୍ଷ୍ମୀ ନାମ, ଦ୍ୱିତୀୟରେ କମଳା ବୋଲନ୍ତି ନାରାୟଣ, ତୃତୀୟରେ ପଦ୍ମା ନାମ ଅଟଇ ତୋହର, ମାଲୋ ଅଟଇ ତୋହର। ଚତୁର୍ଥରେ ହରିପ୍ରିୟା ଜଗତରେ ସାର, ପଞ୍ଚମରେ ତୋର ନାମ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠରେ ବିମଳା ମାତା ଦୁଃଖ ବିନାଶିନୀ, ସପ୍ତମରେ ନାମ ଅଟେ ଜଗତ ମୋହିନୀ, ମାଲୋ ଜଗତ ମୋହିନୀ, ଅଷ୍ଟମେ ଚଞ୍ଚଳା ନାମ ବରୁଣ ଦୁଲଣୀ, ନବମେ ମାତା ଜାନକୀ ଅଟୁ ଦୟାମୟୀ, ଦଶମ ନାମଟି ତୋର ଉମା ମହାମାୟୀ। ଏହି ଦଶ ନାମ ତୋର ଯେ ସ୍ମରେ ପ୍ରତ୍ୟହ, ମାଲୋ ଯେ ସ୍ମରେ ପ୍ରତ୍ୟହ, ଅଚିରେ ତୁଟଇ ତାର ଦୁଃଖ ଶୋକ ମୋହ। ଦାରିଦ୍ର୍ୟତା ନ ରହଇ ତାର କେତେବେଳେ, ଧନ ଧାନ୍ୟରେ ଭଣ୍ଡାରେ ପୂର୍ଣ୍ଣ ସଦା କାଳେ। କୀଟୁ ବ୍ରହ୍ମ ଯାଏ ସବୁ ଜୀବଙ୍କ ଆହାର, ତୋ ପୂର୍ଣ୍ଣ ଭଣ୍ଡାରୁ ସଦା ଆସଇ ସକଳ। ତୋର ଦ୍ରୋହୀମାନଙ୍କୁ ମା ଅନ୍ନ ନ ମିଳଇ, ମାଲୋ ଅନ୍ନ ନ ମିଳଇ। ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ନୀତି ମୁଁ ଜପଇ। ବାର ଶ୍ରେଷ୍ଠ ଗୁରୁବାର ତୋର ପ୍ରିୟ ଅତି, ଏହି ଦିନ ତୋତେ ମାଲୋ ଯେ କରଇ ସ୍ତୁତି। ତୁହି ଅନ୍ନପୂର୍ଣ୍ଣା ତାରେ ହେଉ ମା ସଦୟ, ମାଲୋ ହେଉ ତୁ ସଦୟ। ସର୍ବସ୍ଥାନେ ସେ ପ୍ରାଣୀର ହୁଅଇ ବିଜୟ। ଗୁରୁବାର ଯେଉଁ ନାରୀ ପଢ଼ଇ ତୋ ସ୍ତୁତି, ଅହି ସୁଲକ୍ଷଣୀ ହୁଏ ସେହି ଭାଗ୍ୟବତୀ। ଶୁଚିବନ୍ତ ହୋଇ ଯେ ତୋ ପାଦ ସେବୁଥାଇ, ତା ସକଳ ଆଶା ହେଳେ ପୂର୍ଣ୍ଣ କରୁ ତୁହି। ତୋହଠାରେ ଯାର ଥାଏ ମା ପୂର୍ଣ୍ଣ ବିଶ୍ୱାସ, ମାଲୋ ପୂର୍ଣ୍ଣ ଯେ ବିଶ୍ୱାସ, ଲକ୍ଷ୍ମୀ ଯୁକ୍ତା ହୁଏ ପୁଣି ଲଭେ ବହୁ ଯଶ। ଭାବକୁ ନିକଟ ତୁହି ଅଟୁ ଭଗବତୀ, ଭବସାଗରକୁ ଭେଳା ତୋର ନାମ ସ୍ତୁତି। ନ ଜାଣେ ତୋ ମହିମା ମୁଁ ଭକ୍ତି ନ ଜାଣଇ, ଏତିକି ଜାଣିଛି ମା ମୁଁ ଅଟେ ଦୟାମୟୀ।
ଚର୍ମ ନେତ୍ରରେ ତୋତେ ଦେଖି ନାହିଁ ଦିନେ, ମାଲୋ ଦେଖି ନାହିଁ ଦିନେ। ପାଦ ସେବୁ ଅଛି ଆଶା ପୂର୍ଣ୍ଣ ହେଉ ଯେହ୍ନେ। ମାଗିବି ନାହିଁ ମୁଁ ଧନ ଜନ କିଛି ତୋତେ, ତୋ ଚରଣ ରେଣୁ ନେଇ ବୋଳିବି ମୁଁ ମାଥେ। ଥରୁଟେ ପଣତ କାନିରେ ମୁହଁ ପୋଛିବି, ମାଲୋ ମୋ ମୁହଁ ପୋଛିବି। ଲୁହ ଢାଳି ତୋ ଚରଣ ଧୌତ କରିବି। ମାଗୁଣି ଏତିକି କରୁଣାମୟୀ ଚରଣେ, ଜନ୍ମେ ଜନ୍ମେ ରଖିବୁ ମୋତେ ସେବକ ପଣେ। ଜନ୍ମେ ଜନ୍ମେ ରଖିବୁ ମୋତେ ସେବକ ପଣେ, ଜନ୍ମେ ଜନ୍ମେ ରଖିବୁ ମୋତେ ସେବକ ପଣେ। କୁମାର ପୂର୍ଣ୍ଣିମା ଓଷା। ନମସ୍ତେ ଶୈଳସୁତା ସୁତ, ପ୍ରଣତି ଘେନ ଗଣନାଥ, ପ୍ରଣତି ଘେନ ଲମ୍ବୋଦର, ନମସ୍ତେ ବିଦ୍ୟାର ଭଣ୍ଡାର। ତୋ ପାଦେ ଶରଣ ସୁକାନ୍ତ, ଲେଖୁଛି ଏହି ଓଷା ଗୀତ, ସୁଜନେ ଶୁଣ ଦେଇ ମନ, କୁମାର ଓଷାର ବିଧାନ। କୁମାରୀ କନ୍ୟାଙ୍କର ଓଷା, ଓଷା କରିବେ ଗୃହ ଯୋଷା। କନ୍ୟା ସଂକ୍ରାନ୍ତି ଠାରୁ ଭୋଗ, 25 ଦିନେ ମହାଯୋଗ। ଆଶ୍ୱିନ ପୂର୍ଣ୍ଣମୀ ତିଥିରେ, ଭାସ୍କର ଅଶ୍ୱିନୀ ମେଷରେ, ଏମନ୍ତ ପବିତ୍ର ଯୋଗରେ, କୁମାର ଓଷା ହିନ୍ଦୁ ଘରେ। ଅନୁଢ଼ା କନ୍ୟା ଭକ୍ତି ପ୍ରାଣେ, ଓଷା କରିବେ ଆଚରଣେ। କୁମାର ଉତ୍ସବ ଓଷା, କୁଳବଧୂଙ୍କର ଭରସା। କାର୍ତ୍ତିକ ଜନ୍ମ ପର୍ବ ଏହି, ଶୁଣ କୁମାରୀ ମନ ଦେଇ। ପବିତ୍ର ଚିତ୍ତେ ଓଷା କଲେ, ଭକ୍ତିରେ ନୈବେଦ୍ୟ ଦେଲେ, ମନର ବାଞ୍ଛା ସିଦ୍ଧି ହେବ, ଆରୋଗ୍ୟ ଜୀବନ ଲଭିବ। କାର୍ତ୍ତିକ ସମ ବଳବାନ, ରୂପ ଗୁଣେ ବୀର୍ଯ୍ୟବାନ, ସୁଯୋଗ୍ୟ ବର ପ୍ରାପ୍ତି ହେବ, ବିଧିରେ ସଂସାର ଗଢ଼ିବ। କୁଳବଧୂ ଏ ଓଷା କଲେ, ସନ୍ତାନ ଧରିବେ କୋଳେ, ଆରୋଗ୍ୟ ହେବେ ସ୍ୱାମୀ ପୁତ୍ର, ବୈକୁଣ୍ଠ ପ୍ରାପ୍ତି ଏହା ସତ୍ୟ। ବର୍ଣ୍ଣିଲି ଓଷାର ବିଧାନ, ଭକତି ପ୍ରାଣେ ଏହା ଘେନ। କୁମାର ପୂର୍ଣ୍ଣିମା ତିଥିରେ, ପବିତ୍ର ତୁଳସୀ ମଞ୍ଚାରେ, ଗୋମୟ ନୀରେ ଶୁଦ୍ଧ କରି, ମୁରୁଜ ଚିତା କରବାଳି, କୁଞ୍ଜ କରିବ ହୃଷ୍ଟ ହୋଇ, ବିଭିନ୍ନ ଫୁଲରେ ସଜାଇ। ଗୋଧୂଳି ଲଗ୍ନ ଉପଗତେ, କଳସ ଥାପିବ ତ୍ୱରିତେ, ଭକ୍ତିରେ ଗଣେଶ ପୂଜିବ, ଚନ୍ଦ୍ର ଉଦୟକୁ ଚାହିଁବ।
ତୁଳସୀ ଚାରି ଦିଗେ ବାଳି, ସମୟ ନେବେ ପୁଚି ଖେଳି। ଗୋଧୂଳି ଠାରୁ ସନ୍ଧ୍ୟା ଯାଏ କ୍ରୀଡ଼ା ହୁଏ। ପୁଚି କ୍ରୀଡ଼ାର ଗୁଣ ଶୁଣ, କୁମାରୀ ଅଙ୍କ ପ୍ରସାଧନ। ପୂର୍ଣ୍ଣିମା ଶଶୀ ଦେଖା ଦେଇ, ସେ କାଳେ ଓଷା ଆରମ୍ଭଇ। ଦୁର୍ବାକ୍ଷ ବିଲ୍ୱ ପତ୍ର ଫୁଲ, ଆସ୍ଥାନେ କରିଦିଅ ଠୁଳ। ମୟୂର ପୁଚ୍ଛ ଆସ୍ଥାନରେ, ରଖିବ ଭକତି ଚିତ୍ତରେ। ଗନ୍ଧ ଚନ୍ଦନ ଧୂପ ଦୀପ, ଜାଳି କରିବ ସର୍ବେ ତପ। ଦୁଧ କଦଳୀ ନାରିକେଳ, ଛେନା ମଧୁର ଫଳମୂଳ। କାକରା ଆରିସା ଯେ ପୁରୀ, ଯତନେ ବାଢ଼ି ପିଠା ଥାଳି। ଶିବ ପାର୍ବତୀ ଆବାହନ, କରି ସମର୍ପ ସେ ଆସ୍ଥାନ। ତାପରେ କାର୍ତ୍ତିକେୟ ଦେବ, ଆସ୍ଥାନେ ଅର୍ଚ୍ଚନା କରିବ। ଶଙ୍ଖ ଧ୍ୱନି ଯେ ହୁଳହୁଳି, ସେ ସ୍ଥାନେ ଉଠିବ ଉଛୁଳି। ଓଷାର କିମ୍ବଦନ୍ତୀ ଶୁଣ, ସତ୍ୟରେ ଶିବଙ୍କ ପୁରାଣ। ଦକ୍ଷ ରାଜାଙ୍କ କନ୍ୟା ସତୀ, ଶିବଙ୍କୁ ବିବାହ କରନ୍ତି। କନ୍ୟାର ପତି ନିର୍ବାଚନ, ଦୁଃଖରେ ଦକ୍ଷ ମ୍ରିୟମାଣ। ଶିବଙ୍କୁ ସେ ଘୃଣା କରନ୍ତି, ଜ୍ୱାଇଁ ସମ୍ମାନ ନ ଦିଅନ୍ତି। ଯଜ୍ଞ କରିଲେ ଦକ୍ଷ ରାଜ, ଶିବଙ୍କୁ କରିଲେ ଅଗ୍ରାହ୍ୟ। ବ୍ରହ୍ମାଣ୍ଡ ନିମନ୍ତ୍ରଣ କଲେ, ଜ୍ୱାଇଁଙ୍କୁ ଉପେକ୍ଷା କରିଲେ। ସତୀଙ୍କୁ କଲେ ନିମନ୍ତ୍ରଣ, ସତୀ ଦୁଃଖରେ ମ୍ରିୟମାଣ। ଦକ୍ଷପୁରକୁ ସତୀ ଗଲେ, ପିତା ସମୀପେ ଉଭା ହେଲେ। ବିଧିରେ ବାଢ଼ିଲେ ଯୁକତି, କ୍ରୋଧେ ଉଚ୍ଛନ୍ନ ତାଙ୍କ ମତି। ଜାମାତା ନ କରି ବରଣ, କନ୍ୟା କରିଛ ନିମନ୍ତ୍ରଣ। ଏକ ବିଚାର କଲା ପିତା, ଏ ନୁହେଁ ରାଜକୀୟ ଚିନ୍ତା। କନ୍ୟାର ଯୁକ୍ତିକୁ ଖଣ୍ଡନ କରନ୍ତି ସେ ଦକ୍ଷ ରାଜନ। ଅର୍ଦ୍ଧଲଙ୍ଗଳା ଭୋଳାନାଥ, ସେ ନୁହେଁ ଜ୍ୱାଇଁ ଉପଯୁକ୍ତ। ଶ୍ମଶାନବାସୀ ସଦାଶିବ, ବୃଷଭ ଉପରେ ଚଢ଼ିବ। ଭସ୍ମ ଲେପିବ ତା ସର୍ବାଙ୍ଗେ, ଦେଖିଲେ ମୋତେ ଘୃଣା ଲାଗେ। ସ୍ୱାମୀଙ୍କ ନିନ୍ଦା ଶୁଣି ସତୀ, ଉଚ୍ଛନ୍ନ ହେଲା ତାଙ୍କ ମତି। ଯଜ୍ଞ କୁଣ୍ଡରେ ଝାସ ଦେଲେ, ଅଗ୍ନିରେ ପ୍ରାଣ ହରାଇଲେ। ସତୀ ଦେହାନ୍ତ ବାର୍ତ୍ତା ଶୁଣି, ଶୋକେ ଅସ୍ଥିର ଶୂଳପାଣି। ଯଜ୍ଞ କ୍ଷେତ୍ରରେ ଉପସ୍ଥିତ, ଉଚ୍ଛନ୍ନ ମତି ଭୋଳାନାଥ। ସତୀଙ୍କ ଅର୍ଦ୍ଧ ଦଗ୍ଧ ଦେହ, ବିଲୋକି ଶିବ ତଥୟ, ସ୍କନ୍ଧେ ଧରିଣ ପତ୍ନୀ ଶବ, ଉନ୍ମାଦ ହେଲେ ସଦାଶିବ। ବ୍ରହ୍ମାଣ୍ଡ ଧ୍ୱଂସ ଚିନ୍ତା କଲେ, ପ୍ରଳୟ ତାଣ୍ଡବ ରଚିଲେ। ବ୍ରହ୍ମାଙ୍କ ଆସ୍ଥାନ କମ୍ପିଲା, ବୈକୁଣ୍ଠ ଥର ହର ହେଲା। ବ୍ରହ୍ମା ଓ ବିଷ୍ଣୁ ଚିନ୍ତା କଲେ, ଧରଣୀ ଯିବେ ରସାତଳେ। କ୍ରୋଧରେ ହୋଇ ହତ ଜ୍ଞାନ, ତାଣ୍ଡବେ ମତ୍ତ ତ୍ରିଲୋଚନ। ଧରଣୀ ହେଲା ଥର ହର, ଡାକିଲା ରଖ ନିରାକାର। ବିଷ୍ଣୁ ପେଶିଲେ ସୁଦର୍ଶନ, କରିଲେ ସତୀ ଅଙ୍ଗ ଛିନ୍ନ। ଛିନ୍ନ କରିଲେ ସତୀ ଅଙ୍ଗ, ଫିଙ୍ଗିଲେ କରି ସାତ ଭାଗ। ହିମାଳୟର ପାଦ ଦେଶେ ପଡ଼ିଲା ପିଣ୍ଡ କିଛି ଅଂଶେ। ଗିରିରାଜନ ହିମାଳୟ ଧ୍ୟାନରେ ଦେଇଥିଲେ ଲୟ। କର୍ଣ୍ଣେ ଶୁଣିଲେ ଶୂନ୍ୟ ବାଣୀ, ସତୀଙ୍କ ପିଣ୍ଡ ଅଂଶ ଆଣି। ପୂର୍ଣ୍ଣାଙ୍ଗେ ଜୀବ ନ୍ୟାସ କଲେ, କନ୍ୟା ଯତନେ ସାଇତିଲେ। ପର୍ବତ ରାଜ କନ୍ୟା ଯେଣୁ, ପାର୍ବତୀ ନାମ ଦେଲେ ତେଣୁ। ଶିବଙ୍କୁ କନ୍ୟା ସମର୍ପଣ କରିଲେ ସେ ଗିରିରାଜନ। ବିଧିର ବିଧାନଟି ଯାହା, ଅବଶ୍ୟ ଘଟିଗଲା ତାହା। ଶିବ ପାର୍ବତୀ ପରିଣୟ, ଜଗତ ହୋଇଗଲା ଥୟ। ଭାର୍ଯ୍ୟାଙ୍କୁ ଧରି ତ୍ରିଲୋଚନ, ରହିଲେ ଆପଣା ଭୁବନ। ଦାମ୍ପତ୍ୟ ସୁଖରେ ମଜିଲେ, ମାୟାରେ ଆଚ୍ଛନ୍ନ ହୋଇଲେ। ପ୍ରିୟା ପ୍ରଣୟେ କାଳ ଗଲା, ଧରିତ୍ରୀ ମନରେ ଭାବିଲା। ପ୍ରଳୟ କର୍ତ୍ତା ସଦା ଶିବ, ସେ ଯଦି ସଂସାରେ ମଜିବ, ଦୁଷ୍ଟ ଦାନବ ଅତ୍ୟାଚାରେ ବିଶ୍ୱବାସୀ ଏ ଭୟେ ଥରେ। କିଏ ବା ରଖିବ ଜଗତ, ରକ୍ଷକ ତ୍ରିଶକ୍ତି ତ୍ରିନାଥ। ଧରଣୀ ଦେବୀ ମହାଦୁଃଖେ ଚଳିଲେ ଇନ୍ଦ୍ରଙ୍କ ସମ୍ମୁଖେ। ସୁଧର୍ମା ସଭା ବସାଇଲେ, ସମସ୍ତ ଦୁଃଖ ବଖାଣିଲେ। ସକଳ ଦେବତା ସଭାରେ ବିଚାର ବିମର୍ଶ ବିଧିରେ। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, କରତା ପାଳକ ସଂହାର। ସଂହାର ଦେବ ମହେଶ୍ୱର, ପ୍ରେମ ପ୍ରଣୟରେ ଅଧୀର। ତାରକାସୁର ଅତ୍ୟାଚାର, ଜୀବ ଜଗତ ଥର ହର। ଧରଣୀ ସହି ନ ପାରନ୍ତି, ସ୍ୱର୍ଗରେ ଆପତ୍ତି କରନ୍ତି। ସର୍ବଦେବତା ଏକ ମତେ ଚଳିଲେ କୈଳାସ ପର୍ବତେ। ଗମ୍ଭୀରା ମଧ୍ୟେ ଭୋଳାନାଥ ପାର୍ବତୀ ସଙ୍ଗେ ପ୍ରେମରତ। ଅଧା ପ୍ରଣୟେ ମତ ଥିଲେ, ଦେବତା ପ୍ରାର୍ଥନା କରିଲେ ଭଗ୍ନୀ ମରୁତ ଦିବାକର, ବାସବ ଯମ ବେଦବର। କମଳାପତି ବୃହସ୍ପତି କରିଲେ ଶ୍ୟାମ ବେଦେ ସ୍ତୁତି। ସେ ଧ୍ୱନି ଶୁଣି ଭୋଳାନାଥ ପ୍ରଣୟ କରିଲେ ସ୍ଥଗିତ। କ୍ରୋଧେ ହୋଇଲେ ଜର ଜର, ଅର୍ଦ୍ଧ ଆହାର ଯୁଦ୍ଧାତୁର। ଦେବଙ୍କ ସମୀପେ ମିଳିଲେ, ବ୍ରହ୍ମାଙ୍କୁ ଏମନ୍ତ କହିଲେ, ହେ ସୃଷ୍ଟିକର୍ତ୍ତା ବେଦବର, ଅର୍ଦ୍ଧ ପ୍ରଣୟେ ମୁଁ କାତର। ମୋ ବ୍ରହ୍ମରେତ ବସୁଧାରେ ପଡ଼ିବ ଯଦି ଖରତରେ, ବିଶ୍ୱ ବ୍ରହ୍ମାଣ୍ଡ ଜଳିଯିବ, ତୁମ୍ଭ ସର୍ଜନା ପଣ୍ଡ ହେବ। ଉପାୟ ଚିନ୍ତ ବେଦପତି, ବ୍ରହ୍ମାଣ୍ଡ ରଖିବ କେମିତି? ସଦାଶିବଙ୍କ ବାଣୀ ଶୁଣି ଦେବଙ୍କୁ ପଡ଼ିଲା ଭାଳେଣି। ସର୍ବଦେବତା ଏକମତେ ଅଗ୍ନିକୁ କହିଲେ ତ୍ୱରିତେ, ହେ ଅଗ୍ନିଦେବ ହୁତାସନ, ବିପଦ କରନ୍ତୁ ଖଣ୍ଡନ। ମହେଶ୍ୱରର ବ୍ରହ୍ମରେତ ବହନ ପାଇଁ ସାମରଥ। ତୁମ୍ଭେ ପାବକ ମହାବଳୀ, ତେଣୁ ସକଳେ କରୁ ଅଳି। ଏ ବ୍ରହ୍ମରେତକୁ ଧାରଣ କରନ୍ତୁ ଦେବ ହୁତାସନ। ଅଗ୍ନି ଯେ ସନମତ ହେଲେ, ରେତକୁ ମସ୍ତକେ ଧରିଲେ। ମସ୍ତକେ ଧରି ବ୍ରହ୍ମ ଜ୍ୟୋତି ଚାଲନ୍ତି ଧୀରେ ସ୍ୱାହାପତି। ରତ ପର୍ବତ ସମଭାର, ଅଗ୍ନି ଯେ ହୋଇଲେ ଅସ୍ଥିର। ପବନ ଦେବ ସଙ୍ଗେ ଥିଲେ, ଅଗ୍ନି ତାହାଙ୍କୁ ରେତ ଦେଲେ। ମରୁତ ଧରି ବ୍ରହ୍ମରେତ ଜାହ୍ନବୀ କୂଳେ ଉପଗତ। ଦୂରରୁ ଦେଖନ୍ତି ମରୁତ, ଲଙ୍ଗଳା ଷଢ଼ କନ୍ୟା ସ୍ଥିତ। କୃତିକା ଷଢ଼ କନ୍ୟାମାନେ ଆସିଅଛନ୍ତି ଗଙ୍ଗା ସ୍ନାନେ। ଉଲଙ୍ଗ ହୋଇ ଜଳ ବାଳି ଆନନ୍ଦେ କଲେ ଜଳ କେଳି। ପବନ ମନେ ବିଚାରନ୍ତି, ଉଲଗ୍ନ ଏ ଷଢ଼ ଯୁବତୀ। ଏ ବ୍ରହ୍ମ ଜ୍ୟୋତି ଶିବରେତ ଷଢ଼ କନ୍ୟାଙ୍କ ଗର୍ଭେ ସ୍ଥିତ। ସମାନ ଷଢ଼ ଭାଗ କଲେ, କନ୍ୟାଙ୍କ ଗର୍ଭକୁ କ୍ଷେପିଲେ। ବିଧାତା ଗଢ଼ିଲେ ବିଧାନ, ଶୁଣନ୍ତୁ ଆହେ ବିଜ୍ଞଜନ। ଆଶ୍ୱିନ ପୂର୍ଣ୍ଣମୀ ତିଥିରେ ରବି ଥାନ୍ତି ମେଷ ଘରେ। ଜନ୍ମ ହୋଇଲେ ଷଢ଼ ସୁତ, କନ୍ୟାଙ୍କୁ ଲଜ୍ଜା ଅପ୍ରମିତ। କୁମାରୀ ବୟସେ ସନ୍ତାନ, ପିତାର ପରିଚୟ ହୀନ। ସରଳ ବଣରେ ଜନ୍ମ କରି କୁମାରୀଙ୍କର ଏ ଭାଳେଣି। ଏହାଙ୍କୁ ରଖିବା ଉଚିତ ନୁହଇଁ ସର୍ବେ ଏକମତ।
କାଷ୍ଠ ମଞ୍ଜୁଷା ଏକ କରି, ଷଢ଼ ସନ୍ତାନ ତହିଁ ଭରି, ଭସାଇ ଦେଲେ ଗଙ୍ଗା ସ୍ରୋତେ, ଲଜ୍ଜାରୁ ନିସ୍ତାର ନିମନ୍ତେ। ବିଧାତା ପୁରୁଷ ଜାଣିଲେ, ଜାହ୍ନବୀ କୂଳେ ପହଞ୍ଚିଲେ। ମଞ୍ଜୁଷା ଭାସି ଯାଏ ନୀରେ, ବ୍ରହ୍ମା ଚଳନ୍ତି ଗଙ୍ଗା ତୀରେ। ଏକ ସରବଣ ତୀରେ ମଞ୍ଜୁଷା ଲାଗିଲା ସେଠାରେ। ମଞ୍ଜୁଷା ଖୋଲି ବେଦବର, ଧରିଲେ ସେ ଷଢ଼ କୁମର। ବିଚାର କଲେ ତଚୁରାନ, ଏ ଶିଶୁ ଶିବଙ୍କ ନନ୍ଦନ। ଦୁଷ୍ଟଙ୍କ ନିଧନ ନିମିତ୍ତ ମହାତେଜସ୍ୱୀ ବଳବନ୍ତ। ଅପରାଜେୟ ଶକ୍ତି ଦେଲେ, ଶିବ ପାର୍ବତୀଙ୍କୁ ଭେଟିଲେ। ଷଡ଼ତନୁକୁ ଏକ କଲେ, ଷଡ଼ ମସ୍ତକକୁ ଯୋଡ଼ିଲେ। କୃତିକା କନ୍ୟା ଗର୍ଭୁଜାତ, କାର୍ତ୍ତିକ ନାମ ଦେଲେ ଧାତ। ଶିବ ପାର୍ବତୀ ସୁତ ପାଇ, ଆନନ୍ଦ କେ ପାରିବ କହି। ଧାତା ବୋଇଲେ ତ୍ରିଲୋଚନ, କାର୍ତ୍ତିକ ଭବିଷ୍ୟତ ଶୁଣ। ଏହେବେ ଦେବ ସେନାପତି, ନାଶିବେ ତାରକା ଅଗ୍ରତି। କୁମାରୀ ଗର୍ଭୁ ୟାଙ୍କ ଜନ୍ମ, କୁମାର ଦେଲି ୟାଙ୍କ ନାମ। ଷଢ଼ ମସ୍ତକ ଷଢ଼ାନନ, କରିବେ ଅରାତି ଦମନ। ଆଶ୍ୱିନ ପୂର୍ଣ୍ଣମୀ ତିଥିରେ, ଜନମ ଯେହେତୁ ବିଧିରେ। କୁମାର ପୂର୍ଣ୍ଣମୀ ଉତ୍ସବ, ବ୍ରହ୍ମମଣ୍ଡଳେ ଖ୍ୟାତ ହେବ। କୁମାରୀ କନ୍ୟା ଓଷା କରି, ଲଭିବେ ବିଶ୍ୱ ସର୍ବଶିରୀ। ପାଇବେ ଉପଯୁକ୍ତ ପତି, ଲଭିବେ ସନ୍ତାନ ସନ୍ତତି। ଏମନ୍ତ କହି ଧାତା ଗଲେ, ପାର୍ବତୀ ମନେ ବିଚାରିଲେ। ଧାତାଙ୍କ ବାଣୀ ଯଦି ସତ୍ୟ, କୁମାର ପୂର୍ଣ୍ଣିମା ମହାତ୍ମ୍ୟ। ଆଉ ଗୋଟିଏ ସୁତ ପାଇଁ କୁମାର ଓଷା କରିବଇଁ। ଏକ ସନ୍ତାନ ଏକ ଆଖି, ଏକ ହିଁ ସାକ୍ଷୀ ନୁହେଁ ସାକ୍ଷୀ। ଶିବଙ୍କୁ ମନ କଥା ଖୋଲି କହିଲେ ପାର୍ବତୀ ସୁନ୍ଦରୀ। ଏକ ବରଷ ବିତିଗଲା, ଆଶ୍ୱିନ ପୂର୍ଣ୍ଣିମା ଆସିଲା। ଦ୍ୱିତୀୟ ପୁତ୍ର କାମନାରେ ପାର୍ବତୀ ଦେବୀ ଓଷା କଲେ। କାର୍ତ୍ତିକ ଭାସନ୍ତି ଜନନୀ, ଓଷା ମହାତ୍ମ୍ୟ ଅଛି ଶୁଣି। ଧାତା ଯେ କାଳେ କହୁଥିଲେ, ମୋ ଓଷା ଯେ କରେ ଭକ୍ତିରେ। କାମନା ସିଦ୍ଧ ମୁଁ କରିବି, ଅପୁତ୍ରିକାକୁ ପୁତ୍ର ଦେବି। କୁମାରୀ କନ୍ୟା ଯୋଗ୍ୟ କାନ୍ତ, ଦେବି ମୁଁ କରିଲି ସିଦ୍ଧାନ୍ତ। ତୁମ୍ଭେ ଜନନୀ କଲ ଓଷା, ପୂର୍ଣ୍ଣ କରିବି ତୁମ୍ଭ ଆଶା। ଅଙ୍ଗମଳିରୁ ଜାତ ହେବ, ଦ୍ୱିତୀୟ ସନ୍ତାନ ପାଇବ। ସନ୍ତୋଷ ହେଲେ ଯେ ପାର୍ବତୀ, ଗଣେଶ ଜନ୍ମ କିମ୍ବଦନ୍ତୀ। କୁମାର ଓଷା କରି ମାତ, ପାଇଲେ ପୁତ୍ର ଗଣନାଥ। ତ୍ରେତୟା ଯୁଗ କିମ୍ବଦନ୍ତୀ, ମାଣ୍ଡବୀ ହେଲେ ଭକ୍ତମତୀ। କୁମାର ଓଷା ସେ କରିଲେ, ବୀର ଭରତେ ବିଭା ହେଲେ। ରୁକ୍ମଣୀ ଏହି ଓଷା କରି, ସ୍ୱାମୀ ପାଇଲେ ବନମାଳୀ। ସୁଭଦ୍ରା ଓଷା କରିଥିଲେ, ଧନଞ୍ଜୟକୁ ସେ ପାଇଲେ। ଭକତି ରଖି ହୃଦଗତେ, ଓଷା ପୂଜିବ ବିଧି ମତେ। ଭକ୍ତିରେ ଶଙ୍ଖ ହୁଳହୁଳି, ମଣ୍ଡଳ ଉଠିବ ଉଛୁଳି। ଓଷା ପୂଜିବ ବିଧି ମତେ, ପୁଷ୍ପାଞ୍ଜଳି ଦେବ ହସ୍ତେ। ଶ୍ରୀହରି ଗୌରୀ ସ୍ମରିବ, କାର୍ତ୍ତିକେୟଙ୍କୁ ପୂଜା ଦେବ। ଓଷାର ସରଞ୍ଜାମ ମାନ, ଜଳରେ କରି ବିସର୍ଜନ। ଏ ଓଷା ହେଲା ସମାପନ, ଆନନ୍ଦ ହୁଅ ସର୍ବଜନ। ଓଷାର ଗୀତ ହେଲା ଶେଷ, କହନ୍ତି ଶ୍ରୀ ସୁକାନ୍ତ ଦାସ, କହନ୍ତି ଶ୍ରୀ ସୁକାନ୍ତ ଦାସ, କହନ୍ତି ଶ୍ରୀ ସୁକାନ୍ତ ଦାସ। ଜହ୍ନି ଓଷା ପ୍ରଥମ ଛାନ୍ଦ। କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଯାହା ମିଳଇ। ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ଝିଅମାନେ ହୋଇଣ ମେଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ କଷ୍ଟ ସେହି ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥାଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତା ଭାରିଜା ନାମ ଜମ୍ବୁବତୀ, ମାୟାରେ ସର୍ପ ପେଶିଲେ ଝଟତି। ଶେଯରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇନ ପୁତ୍ରକୁ କୋଳେ ଧରିଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ହା ପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁହିଁ ଆଣ୍ଠୁ କୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ ମଲା କେମନ୍ତେ କୁମର। ଭାରିଜା ବୋଲେ ବାଳ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ। ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକଇ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ଚିଆଇଁ ଦେବେ ମୋ ଯଦି କୁମର, ବାନା ବିଖ୍ୟାତ ହୋଇବ ତୁମର। ତାଙ୍କର ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। କିଲୋ ଚଣ୍ଡାଳୁଣୀ ଗରବ କଲୁ, ଓଷାକୁ ମୋର କିମ୍ପା ନିନ୍ଦା କଲୁ। ମାଏ ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ।
ପୁତ୍ରକୁ ଯେ ତାର ଜିଆଇଁ ଦେଲେ, ବୃନ୍ଦାବତୀ ଅନ୍ତର୍ଧ୍ୟାନ ହୋଇଲେ। ଶେଯରେ ବସି କାନ୍ଦଇ କୁମର, ଆନନ୍ଦ ମନେ ଧଇଲା କୋଳର। ବୃନ୍ଦାବତୀଙ୍କର ମହିମା ଏତେ, ଆନନ୍ଦ ମନେ କରିବ ଏ ବ୍ରତେ। ସରିଲା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ, ପୂଜା ବିଧି ସାରି ଅର୍ଘ୍ୟ ଦେଇଣ। ଆନନ୍ଦ ମନେ ହୁଳହୁଳି ଦେଲେ, ଯେ ଯାହା ଘରକୁ ପିଲାଏ ଗଲେ। ଦ୍ୱିତୀୟ ଛାନ୍ଦ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ଓଷା ସାର। ଏମନ୍ତ ଓଡ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏକ ସାହୁ ଘର। ନାମ ତାହାର ଅଟେ ଭାଗୀରଥି, ତାର ଭାରିଜା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, ଯେଉଁ ବିଧାତା ଥିଲା ଏହା ଲିହି। ଦେଖିଲା ଚଉରା ମୂଳରେ ପୁଣ, ପୂଜୁଛନ୍ତି ପିଲା ମେଳ ହୋଇଣ। ଦେହରେ ଯେଉଁ ବ୍ୟାଧିମାନ ଥିବ, ଏହି ଓଷା କଲେ ଭଲ ହୋଇବ। ଯେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳୀ, ତାହା ନାମରେ ଦେଲେ ହୁଳହୁଳି। ଏମନ୍ତ ତହିଁ କେତେ ଦିନ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳ ହୋଇ, ଓଷା ପୂଜନ୍ତି ହୁଳହୁଳି ଦେଇ। ତାର ଦେହରେ କୁଷ୍ଠ ବ୍ୟାଧି ଥିଲା, ଓଷା କରିବ ବୋଲିଣ ବୋଇଲା। କାନ୍ଦିଣ ମାତାଙ୍କୁ କହିଲା ଝିଅ, ଓଷା କରିବି ଭୁଜା ମୋତେ ଦିଅ। ଶୁଣିଣ ମାତା କ୍ରୋଧ ଭର ହୋଇ, ନ କର ଓଷା ବୋଲିଣ କହଇ। ଏମନ୍ତ ଶୁଣି ସେ ବୃନ୍ଦାବତୀ, ମାୟାରେ ଚାର ପେଶିଲେ ଝଟତି। ତାର ପୁଅକୁ ତହୁଁ ଘେନି ଗଲେ, କୋରଡ଼ ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାଙ୍କ ନାମ ଧରି। କେଣେ ଗଲୁ ଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ୍ଭ ବଦନ। ଏମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲା ଧ୍ୟାନ। ପାଞ୍ଚ ପୁଅଙ୍କୁ ମୁଁ ଯେବେ ପାଳିବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ରାଢ଼େଣୀ ଗରବ କଲୁ, ଓଷା ନ କର ବୋଲି ତୁ କହିଲୁ। ସ୍ୱପନରେ ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ନେଇ ପୂଜିଲା। ଆନନ୍ଦ ମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁତ୍ର ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖେ କାଳ କାଟିଲେ। 11 ଅକ୍ଷର 30 ପଦ, ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ। ତୃତୀୟ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ହେ ରସ, ତୁଳସା ଦେବୀ ମହିମା ଅଶେଷ। କର୍ଣ୍ଣାଟ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଜା ନାମରେ ତା ପ୍ରିୟବତୀ, ତାହାର ଅଟଇ ବଡ଼ ଭକତି। ସାତ ପୁଅରେ ତା ଗୋଟିଏ ଝିଅ, ଝିଅଠାରେ ତାର ଅନନ୍ତ ସ୍ନେହ।
ଝିଅ ବୋଇଲେ, ମାତା ତୁମ୍ଭେ ଶୁଣ, ଏ ଓଷା କରିବଇଁ ମୁହିଁ ପୁଣ। ଏମନ୍ତ ମାତା ଆଗରେ କହିଣ, ଭୁଜା ଉଖୁଡ଼ା ଆଣି ଦିଅ ପୁଣ। ମାତା ତାହା ଶୁଣି ଆନନ୍ଦ ହେଲା, ଭୁଜା ଉଖୁଡ଼ା ତାକୁ ଆଣିଦେଲା। ଭୁଜା ଉଖୁଡ଼ା ତହୁଁ ଘେନିଗଲା, ଚଉରା ମୂଳେ ନେଇ ଥୋଇଦେଲା। ମନ ଆନନ୍ଦେ ପୂଜା ବିଧି କଲେ, ହୁଳହୁଳି ଦେଇ ଅର୍ଘ୍ୟ ତୋଳିଲେ। 11 ଅକ୍ଷର 11 ପଦ, ସମ୍ପୂର୍ଣ୍ଣ ହୋଇଲା ତୃତୀୟ ଛାନ୍ଦ। ବାଳୁତ କୃଷ୍ଣ ନାହିଁ ତାର ବୁଦ୍ଧି, କ୍ଷମା କର ହେ ପ୍ରଭୁ କୃପାନିଧି। ଚତୁର୍ଥ ଛାନ୍ଦ। ଆହୁରି କଥା ଏ ସୁଜନେ ଶୁଣ, ବୃନ୍ଦାବତୀଙ୍କ ମହିମା ଏସନ। ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀ ସନ୍ତୋଷ ହେଉଥାନ୍ତି। ବିରାଟ ଦେଶରେ ତାହାର ଘର, ନାମ ତାହାର ଅଟେ ଧନେଶ୍ୱର। ଭାରିଜା ନାମ ଅଟେ ପଦ୍ମାବତୀ, କରିଅଛି ସେହୁ ବହୁତ କୀର୍ତ୍ତି। ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତେ, ମାତ ତମେ ଶୁଣ, ଜହ୍ନି ଓଷା କରିବୁ ଆମ୍ଭେ ପୁଣ। ଏମନ୍ତ ବୋଲି ଝିଅ ଗୋଳ କଲେ, ଭୁଜା ଆମ୍ଭଙ୍କୁ ଦିଅ ହେ ବୋଇଲେ। ମାତା ତାଙ୍କର ବୋଲଇ ଯେ ପୁଣ, ମୁଡ଼ି ପୂଜିବାର ନୁହେଁ ବିଧାନ। ଏମନ୍ତ ବୋଲି ତାକୁ ନାହିଁ କଲା, ଯାଇଣ ଗମ୍ଭୀରି ଘରେ ଶୋଇଲା। ଏମନ୍ତ ଶୁଣିଣ ସେ ବୃନ୍ଦାବତୀ, ସ୍ୱପନରେ ତାକୁ କହିଲେ ରାତି। କିଲୋ ପାମରି ମୂଢ଼ପଣ କଲୁ, ଓଷା ନ କର ବୋଲି ତୁ ବୋଇଲୁ। ଯେବେ ତୋ ଝିଅ ଓଷା ନ କରିବ, 7 ଦିନେ ତୋର ପୁଅ ମରିବ। ଏମନ୍ତ ଯେ ବୃନ୍ଦାବତୀ କହିଣ, ଅନ୍ତର୍ଧ୍ୟାନ ହୋଇଲେ କସେ ପୁଣ। ନିଦ୍ରାରୁ ଉଠିଣ ସେହି କାମିନୀ, ଚାରିଦିଗକୁ ଚାହିଁଦେଲା ପୁଣି। ଦେଖିଲା କେହି ନାହାନ୍ତି ପାଖରେ, ମନରେ ତାହାର ଭାବନା କଲେ। ଓଷା କରିବାକୁ ମୁଁ ନାହିଁ କଲି, ନାହିଁ କଲାରୁ ସ୍ୱପନ ଦେଖିଲି। ଏମନ୍ତ ବିଚାରି ମନରେ ତାର, ଝିଅକୁ ବୋଇଲା ଓଷା ତୁ କର। ଏମନ୍ତ ଝିଅ ତାର ଓଷା କଲେ, ବୃନ୍ଦାବତୀ ସେ ଯେ ସନ୍ତୋଷ ହେଲେ। ପିଲାମାନେ ହୁଳହୁଳି ଦେଇଣ, ଜହ୍ନି ଫୁଲରେ ବନ୍ଦାଇଲେ ପୁଣ। 11 ଅକ୍ଷର 22 ପଦ, 25 ହୋଇଲା ଚତୁର୍ଥ ଛାନ୍ଦ। ବାଳୁତ କୃଷ୍ଣ ନ ଧରିବ ଦୋଷ, କ୍ଷମା କର ହେ କମଳା ବିଳାସ। ପଞ୍ଚମ ଛାନ୍ଦ। ଶୁଣ ପିଲାଏ ହୋଇ ଶୁଦ୍ଧ ମନ, କହିବା ତୁମକୁ ଓଷା ବିଧାନ। ସକଳରୁ ସ୍ନାନ କରି ଆସିବ, ଅଗଣାରେ ଚଉରାଏ ସ୍ଥାପିବ। ଏକ ବର୍ଣ୍ଣି ଗାଈ ଗୋବର ନେଇ, ସୁସଞ୍ଚ କରି ଲିପିଥିବ ତହିଁ। ପାଞ୍ଚ ବର୍ଣ୍ଣରେ ମୁରୁଜ ସ୍ଥାପିବ, ତହିଁଠାରେ ଚାରି ପାଖରେ ଦେବ। ଓଷା ବିଧି ସାରି ସାୟଙ୍କାଳରେ, ପ୍ରବେଶ ହୋଇବ ଚଉରା ମୂଳେ। କଉଡ଼ି ଗୁଆ ନଡ଼ିଆ ନେଇଣ, ଚଉରା ମୂଳେ ସ୍ଥାପନା କରିଣ। ଜହ୍ନି ଫୁଲ ଗୁଡ଼ା ଏକ ଆଣିବ, ବୃନ୍ଦାବତୀଙ୍କୁ ମଣ୍ଡିଣ କରିବ। ପୂର୍ଣ୍ଣ ତୁମ୍ଭକୁ ନେଇ ବସାଇବ, ମୁଣ୍ଡିଆ ମାରି ହୁଳହୁଳି ଦେବ। ଆହୁରି କଥା ଏ କହିବ ଶୁଣ, ଆମିଷ ଜହ୍ନି ନ ଖାଇବ ପୁଣ। ସୌରାଷ୍ଟ୍ର ଦେଶେ ରାଜାଏ ଥିଲା, ଜହ୍ନି ଫୁଲ ତା ଝିଅ ଛିଣ୍ଡାଇଲା। ଛିଣ୍ଡାଇବାରୁ ହାତ ତାର ପୁଣ ଖଣ୍ଡ ଖଣ୍ଡ ହୋଇଗଲା ମିଳିଣ। କାନ୍ଦିଣ ମାତା ଆଗରେ କହିଲା, କିମ୍ପା ହାତ ମୋର ଏମନ୍ତ ହେଲା। ହାତ ଦେଖି ତୋର ମାତା କଇ, କିମ୍ପା ତୋ ହାତ ଏମନ୍ତ ହୋଇ। ଝିଅ କହେ ମୁଁ କିଛି କରିନାହିଁ, ଏକମାତ୍ର ଅଛି ଜହ୍ନି ଛିଣ୍ଡାଇ। ଶୁଣି ତା ମାତା ତାହାର କାନ୍ଦିଲା, କେଉଁ ବିଧାତା ମୋତେ ଏହା କଲା। ବୃନ୍ଦାବତୀ ତାର ଜାଣିଣ ମନ, ରାଣ୍ଡି ବ୍ରାହ୍ମଣୀ ରୂପ ହେଲେ ପୁଣ। ତାହାର ଘର ଭିତରକୁ ଗଲେ, କିମ୍ପା କାନ୍ଦୁଛୁ ବୋଲି ଯେ ବୋଇଲେ। କାନ୍ଦିଣ ସେହି କାମିନୀ ବୋଲଇ, ଝିଅ ହାତ ମୋ କିମ୍ପା ମିଳିଯାଇ। ଶୁଣି ରାଣ୍ଡି ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ଏହୁ ଛିଣ୍ଡାଇଲା। ଶୁଣି ତା ମାତା ତାହାର କହଇ, ଜହ୍ନି ଗୋଟିଏ ଛିଣ୍ଡାଇଲା ତହିଁ। ଜାଣିଣ ରାଣ୍ଡି ବ୍ରାହ୍ମଣୀ ବୋଇଲା, ଜହ୍ନି ଛିଣ୍ଡାଇବାରୁ ଏହା ହେଲା। ଏବେ କହିବା କଥା ଏକ ଶୁଣ, ଜହ୍ନି ଓଷା କରିବା ହୁଏ ପୁଣ୍ୟ। ଏମନ୍ତ ବୋଲିଣ ଔଷଧ ଦେଲେ, ସେହିଠାରୁ ଅନ୍ତର୍ଧ୍ୟାନ ହୋଇଲେ। ସେହି ଔଷଧ ବାଟ ବଳି ଦେଲା, ବୋଲିବାରୁ ସିନା ହାତ କଅଁଳିଲା। ଜାଣିଣ ସେହି ଦେବୀ ବୃନ୍ଦାବତୀ, ଫେଡ଼ିଲେ ଦେବୀ ତାହାର ଦୁର୍ଗତି। ଏମନ୍ତ ତହୁଁ କେତେ ଦିନ ଗଲା, ଭାଦ୍ର ମାସ ଯାଇ ଆଶ୍ଵିନ ହେଲା। ପିଲାଏ ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା। ମାତା କହିଲେ ଓଷା କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ। ହୁଅନ୍ତେ କୁମାର ପୂର୍ଣ୍ଣିମା ଦିନ, ବାଳ ଝିଅମାନେ ମିଳିଲେ ପୁଣ। ଭୁଜା ଉଖୁଡ଼ା କାକୁଡ଼ି ନେଇଣ, ସାତ ବର୍ଣ୍ଣ ପିଠା କଲେ ପୁଣ। ସୁବର୍ଣ୍ଣ ଚାଙ୍ଗୁଡ଼ାରେ ନେଇଥାଇ, ଚଉରା ମୂଳରେ ନେଇଣ ଦେଇ। ପୂଜା ସାରିଣ ବନ୍ଦାପନା କଲେ, ଆନନ୍ଦେ ମନେ ହୁଳହୁଳି ଦେଲେ। ଚଉରା ମୂଳରେ ଅର୍ଘ୍ୟ ଦେଇଣ, ପିଲାଏ ଘରକୁ ଗଲେ ପୁଣ। 11 ଅକ୍ଷର 25 ପଦ, ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଛାନ୍ଦ। ଜହ୍ନି ଓଷା କଥା ଶେଷ ହୋଇଲା, ଦୀନକୃଷ୍ଣ ଦାସ ଗୀତ ରଚିଲା। ଆଜି ତୁଳସୀ ଚଉରା ପୂଜା, ତେଣୁ ଏଇ ତୁଳସୀ ସ୍ତବ ନିଶ୍ଚିତ ଶୁଣନ୍ତୁ। ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ତୁଳସୀ ଦେବୀ। ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ, ବୈକୁଣ୍ଠ ଲଭିବା ପାଇଁ। ଚାରିପାଖେ ଚାରି ତପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରୀ। ଚାରିପାଖେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ। ତୁଳସୀ ମୂଳରେ ଲୟ ଲଗାଇଲେ, ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୁଅଇ, ବୋଲଇ ଗୋଲକ ଦାସ।